କ୍ୟାମେରା ଫଟୋ ଉଠେଇଲେ ପୁରୀ ପହଞ୍ଚା ନାହିଁ ଫଟୋ ବବୁଲାଇ ମୋବାଇଲ।
ପୁରୀରେ ସକାଳୁ ସକାଳୁ ଫାଷ୍ଟ ଫଟୋ। ଆସି ପହଞ୍ଚିଗଲେ ପୁରୀ। ହେ ପ୍ରଭୁ ଜଗନ୍ନାଥ, ଉଦ୍ଧାର କର।
ଜଗନ୍ନାଥ ସବୁ ତ ଉଦ୍ଧାର କରୁଛନ୍ତି, ଆଉ କିଏ ଉଦ୍ଧାର କରୁଛି ନା କ'ଣ ଭାଇ?
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, welcome to Puri. ପହଞ୍ଚିଗଲେ ଆସିକି ପୁରୀର। ଏଇଠୁ ପାଖରୁ ଆଜି ଦିନ ସାରା ଜର୍ଣ୍ଣି ଷ୍ଟାର୍ଟ। ଯାହା ଯାହା ମୁଁ ତ କରିବି କହିବି ଆପଣଙ୍କୁ। ତ ଏବେ ବହୁତ ଟାୟାର୍ଡ଼ ଲାଗିଲାଣି, ଯାଇ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆମେ ଯାହା କରିବା।
मेरे मरहबा। ପ୍ରଭୁ, ହେ ପ୍ରଭୁ, ବିଦାୟ। ଆପଣ କିସ କହିବେ ଆପଣ?
ଅଛି।
ଆଜ୍ଞା, ଆପଣ ଏବେ କୋଉଠିକି ଯାଉଛନ୍ତି?
ଆସି ଶ୍ରୀମନ୍ଦିର ସାମ୍ନାରେ ପହଞ୍ଚିଗଲୁଣି।
ଆଜ୍ଞା।
ବହୁତ ବହୁତ ଖୁସି ଲାଗୁଛି। ମନ୍ଦିରର ବାନା ପତାକାକୁ ଦେଖିକି। ଯେବେ ଠାକୁରଙ୍କୁ ଦେଖିବୁ, ପ୍ରଭୁ ଜଗନ୍ନାଥଙ୍କୁ ଦେଖିବୁ, ସେତେବେଳେ ଆମ କର କମଳ ଗଦଗଦ ହେଇ ଉଠିବ।
ଆଚ୍ଛା ଆଚ୍ଛା
ତେଣୁ ଆମେ ଯାଇକି ଟିକେ ଫ୍ରେଶ ହେଇକି ଆସିକି ଠାକୁରଙ୍କୁ ଦର୍ଶନ କରିବୁ। ତାପରେ ଯାହା କଥା।
ଆଚ୍ଛା।
ଫାଇନାଲି ଆମେ ପହଞ୍ଚିଗଲେ ଜଗନ୍ନାଥଙ୍କ ପାଖ। ମୋର ବହୁତ ଗୋଟେ ଆଶା ଥିଲା ପୁରୀ ଯିବି ବୋଲି, ଫାଇନାଲି ମୁଁ ପହଞ୍ଚିଗଲି।
ପହଞ୍ଚିଗଲା ଆମେ ଆସିକି ଆମ ରୁମ୍ଟା ଭଲ ହେଇଛି ନା?
କାଇଁ ମିଛ କଥା କହୁଛୁ?
ଦିଟା ରୁମ୍ ନିଆହେଇଛି, ଗୋଟେ ଆମର ଆଉ ଗୋଟେ ଏମାନଙ୍କର।
ସେ ଗୋଟେ ରୁମ୍, ମିଛ କଥା। ଏଟା ଘର ନୁହେଁ, ଆମେ ଚିଲିକା ଆସିଛେ।
ପୁରୀ ପଶ୍ଚିମ ଦ୍ୱାରରେ ନିଶାମଣି ଲଜ୍।
ନିଶା ମହାରଣା।
ସେଟା ମାଡ଼ ତ ଏଇ ନାଇଁ ତ ଭାଗ୍ୟର ମାଡ଼ ଖାଲି ଲେଖା ଯାଏ। ମାଙ୍କଡ଼ ଆଇଲାଣି, ମାଙ୍କଡ଼।
ଓ ଭାଇ, ପଳେଇ ଯାଉଛି। ଏମାନେ ବେଡସିଟ୍ ଦଉନାହାନ୍ତି କି? ଆମକୁ ଦେଇଥିଲେ, ଆମକୁ ବେଡସିଟ୍ ଦେଇଥିଲେ। ଏବେ ତଳେ ନେଇକି ଆମକୁ ମ୍ୟାଟ୍ ଦେଇଥିଲେ। ବବୁଲାଇ କ'ଣ କରୁଛନ୍ତି ସେଠି? ଆପଣ ଏକ ଅବସ୍ଥା କାହିଁକି?
ଏବେ ମିଲନ ସାର୍ ରେଡ଼ି ହେଉଛନ୍ତି। Fair Lovely and Fair Handsome ସେ ମିଶେଇକି ମାରୁଛନ୍ତି ମୁହଁରେ। ଆଉ ଏ ଟକା ତ ତାର କହେ ଗରମ ଦିନେ ମୁଣ୍ଡରେ ତେଲ ମାରିବ ବୋଲି କହିଲାଣି। ଗାଧେଇ ଗାଧେଇ ପାଧେଇକି ରେଡ଼ି, ଏବେ ଯିବା ଠାକୁର ଦର୍ଶନ ପାଇଁ। ଇଏ ତାଙ୍କର କଥା ହେଉଛନ୍ତି ଆମ କକ ଛୁଆ କାମୁନ ସାଙ୍ଗରେ। ହଁ, ଆମ ପୂର୍ବ ପୁରୁଷ ଥିଲେ ଜଣେ ମାଙ୍କଡ଼ ମାଙ୍କଡ଼।
ଗୋଟେ ଟୋକାକୁ ଦେଖନ୍ତୁ ଭାଇ, ଡ୍ରାଏ ମାରିଲାଣି। ଟୋଟାଲି ଏଠି ବ୍ୟୁଟି ପାର୍ଲର ଆମର ଏଠି ବ୍ୟୁଟି ପାର୍ଲର। ହାଏ ସେଠି, ହାଏ ସେଠି ତ ସବୁ ବ୍ରାଣ୍ଡ। ମୁଁ ପାଖରେ ଯାଇକି ଦେଖୁଛି। ଏଠି ସବୁ ସଜ, ଏଠି ସବୁ ସଜ ହେଇଛି, ସବୁ ଚାଲିଛି।
କାଣ୍ଡ ଯାବତୀୟ ଜିନିଷ ଏଠି। ଆଇରନ୍ ଏଟା କିସଟା? ଏଟା ସେଲ୍ଫି ଷ୍ଟିକ୍, ଏଟା ଗୋଟେ ଡିଜାଇନ ଫାନିଆ। ଏଠି କ'ଣ ଏଟା ସବୁ କ'ଣ ମୁଣ୍ଡରେ ମାରନ୍ତି ସ୍ପ୍ରେ। ଇଏ ତ ତାର ହେଇ ଚାଲିଛି ଗାଡ଼ି, ଇଏ ତ ତାର ଭିଡ଼ିଓ କଲ୍ କାମ ଚାଲିଛି। ଆଉ ସେଠି ତାଙ୍କର ଚୁଟି ଷ୍ଟାଇଲ୍ ଚାଲିଛି।
ଶୀଘ୍ର ମନ୍ଦିର ଦର୍ଶନ କରିକି ଆସିବୁ, ଆସିକି ଖାଇକି ବୁଲାବୁଲି କରତେ ଯିବୁ।
ତ ଗାଏଜ, ଆମେ ଏବେ ଯିବୁ ମନ୍ଦିର ଠାକୁର ଦର୍ଶନ ପାଇଁ। ଏମାନେ ସମସ୍ତେ ରେଡି ହେଇଗଲେଣି, ଏକଲା ବାଦଲ ଯାଇଛି, ଆସିଲେ ଆମେ ବାହାରିବୁ। ତ tata, bye bye, good night. ଯାହା ହଉ, ଜଗାଙ୍କ ଦର୍ଶନ କରିକି ଏବେ ଆମେ ଫେରୁଛୁ। ଏଇ ନା ମୋବାଇଲଟା ଷ୍ଟାଣ୍ଡରେ ଥିଲା, ଏବେ ଆସିଛୁ, ମୋବାଇଲଟା ନେଇକି ଯାଉଛୁ, ମୋବାଇଲ ଆଉ ଜୁତା। ଆମେ ଖୁସି, ବହୁତ ଜାମ୍, ବହୁତ ଜାମ୍। ତାପରେ ବି ଆମେ ଯାହା ହଉ ଦେଖି ନେଇଛୁ। ସନ୍ଧ୍ୟାବେଳକୁ ପୁଣି ଆଉଥରେ ଆସିବା, ଟିକେ ଶାନ୍ତିରେ ଦେଖିବା। ଏବେ ଓପନ୍ ହେଲା ନା, ବହୁତ ଜାମ୍। ତାପରେ ଆନନ୍ଦ ବଜାର ଅବଢ଼ା ଟିକେ ଖାଇକି ପଳେଇ ଆସିଲୁ। ଆଉ କିସ ହେଲା?
ଆଉ ଖାଲି ପାଗଟା ଭଲ ଦେଇଛି ବୋଲି ବୁଲାବୁଲି କରତେ ଭଲ ଲାଗୁଛି, ମାନେ ଖରାର ପ୍ରାଣ ଉଠି ଯାଇଥାନ୍ତା ଏକାଥରେ।
ଆଉ ଠାକୁରଙ୍କୁ ଦର୍ଶନ କଲେ କେମିତି ଲାଗୁଛି?
ଭଲ ଲାଗିଲା, ବହୁତ ଭିଡ଼। ମୋ ଗୋଡ଼ ହାତ ଚଟିକି ମୁଡ଼ିକି ଭାଙ୍ଗି ଦେଇଛନ୍ତି ଅଧା ଆଙ୍ଗୁଳି ଫାଙ୍ଗୁଳି ଛିଡି ଯାଇଛି।
ତାପରେ ବି ଜୀବନର ମାନେ ଜୀବନର କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲି, ଠାକୁରଙ୍କ ଦର୍ଶନ ପାଇଲି। ମାନେ ମୁଁ ଆ ପରେ ପରେ
ନା, ଏତେ ଦିନ ପରେ ହଉଛୁ, ଡୋରି ଲାଗିଲାରୁ ଆସିଲି।
ତମେ ଆଗରୁ ଏକୁଟିଆ ଥିଲ ନା, ଖାଲି ଲକ୍ଷ୍ମୀ କେଠି ଆସିପାରିବ? ଜଗାକୁ ଧରିଲା ପରେ ଜଗା ପାଖକୁ ପାଇବ ନା ଆଉ। ହଁ ନା ନାଇଁ କହୁନ? ଏଇ ଗୋଟେ ଏରକ ଲୋକ, ତାକୁ ଯାହା କହିବୁ କହିନେ ଯାଇକି ସେ କହିବ, ନହେଲେ କହିବନି। ସରି ସରି ସରି, ଆଇଁଷ ଆଜି ଧରିବାନି, କାହିଁକିନା ଜଗା ଦର୍ଶନ କରିଛେ। ତ ଆମେ ଖାଉଛେ ମୁଢ଼ି, ମିକ୍ସଚର, ବିଲାତି, କାକୁଡ଼ି, ପିଆଜ କରି ଜୁତର କରିକି ୱାନ୍ ଟାଇପ୍ ଅଫ୍ ଝାଲମୁଢ଼ି। ଆଉ ଝାଲମୁଢ଼ି ଗୋଟେ ପ୍ୟାକେଟ୍ 10 ଟଙ୍କା। ଆମେ ଚାରି ଜଣ ଖାଉଛେ। ଖିଆ ପିଆ ସରିଗଲା, ଏବେ ଆମେ ବାହାରି ଯିବୁ ବୁଲିବା ପାଇଁ। ପ୍ରଥମେ ହେଲା ନରେନ୍ଦ୍ର ପୋଖରୀ ନା, ପ୍ରଥମେ ହେଲା ଗୁଣ୍ଡିଚା ମା ମନ୍ଦିର, ତାପରେ ନରେନ୍ଦ୍ର ପୋଖରୀ, ତାପରେ ମାତା ମଠ, ତାପରେ ଆସିକି ରାତିରେ ରହିଗଲୁ ଆମେ, ରାତି ନୁହେଁ, ସନ୍ଧ୍ୟାବେଳକୁ ଆସିକି ରହିଗଲୁ ଆମେ ବିଚ୍ରେ। ତ ଉଠ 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 ବାଦଲ ଉଠ। ରେଡି ଷ୍ଟେଡି ଗୋ। ହେଇ ଏଇଠି ତୋର ଉଠେଇମା ଉଠେଇମା, ଅଟୋ ବାଲା ଅଟୋ ପହଞ୍ଚିଗଲାଣି। ଏଇ ଉଠେଇମା।
ଚାଲିଲେ ଆମେ ବୁଲିବା ପାଇଁ। ଆସୁଛନ୍ତି ଆଗରେ ଦୁଇ ଭାଇ ଜଣ ଚାଲିଛନ୍ତି। ଆମେ ଯିବା କୋଉଠି କୋଉଠି ଯିବା ସେଇଟା ମୁଁ ଜାଣିନି ନାଁ ଗୁଡ଼ା। ମୁଁ ଯାଇକି ସେଠି ପଢ଼ିକି ଆପଣମାନଙ୍କୁ କହିବି ସେ ନାଁ ଗୁଡ଼ା କୋଉଠି କୋଉଠି ଆମେ ଯିବା।
फाइनली ऑटो वाले से फोन किया है और ऑटो वाले का
ପଛେ ଆଉଛ ନା, ଆସ ଆସ।
हम लोग पैदल जा रहे हैं।
ଜଲ୍ଦି ଜଲ୍ଦି ଆସ।
हमारे साथ।
ଆମେ ଏବେ ଚାଲିଛୁ ଏଇ ଯୋଉ ଆଗର, ହଁ, ସେଇ ବିଲ୍ଡିଂ ପାଖରୁ। ଆମେ ଏବେ ଚାଲିଛୁ ବଡ଼ଦାଣ୍ଡରେ, ମହାପ୍ରଭୁଙ୍କ ବଡ଼ଦାଣ୍ଡ, ଯେଉଁଟାରେ ମହାପ୍ରଭୁଙ୍କ ରଥ ଯାଏ। ମାନେ ଆମ ଗାଡ଼ି ତ ସବୁ ରାସ୍ତାରେ ଯିବ, କିନ୍ତୁ ମହାପ୍ରଭୁଙ୍କ ଗାଡ଼ି କେବଳ ବଡ଼ଦାଣ୍ଡରେ ହିଁ ଯିବ। ଆମେ ଏବେ ବଡ଼ଦାଣ୍ଡରେ ଚାଲିଛୁ। ଆମ ଅଟୋ ଆଗରେ ଅଛି, ତାକୁ କ'ଣ ଭିତରକୁ ଛାଡ଼ୁନାହାନ୍ତି। ସେଠୁ ବସିକି ଆମେ ଯିବୁ ଇଆଡ଼େ ସିଆଡ଼େ।
ସେଇ ସପିଂ ମଲଟାକୁ ଯିବା, ସେଇ ବଜାରଟାକୁ।
ଏଇଠି ତ ଏଇ ଗୋଟେ ହେଇ ସ୍ମାର୍ଟ ବଜାର, ସବୁ ସ୍ମାର୍ଟ ବଜାର ଯିବ ନା? ହଉ। ଓହୋ ମାଲୁମ ଭାଇନା ଯାହା ହଇରାଣ କଲେ ନା, ଯାଉ ଆସିକି ଅଟୋରେ ବସିଗଲେ। ଫାଷ୍ଟ ଚାଲିଲା ଆମେ ନରେନ୍ଦ୍ର ପୋଖରୀ। ବୁଡ଼ଟେ ମାରିବାନି, କିନ୍ତୁ ବୁଡ଼ଟା ଦବା। ଆମେ ଫାଷ୍ଟ ଯିବା ନରେନ୍ଦ୍ର ପୋଖରୀ, ତାପରେ ଯିବା ମାତା ମଠ। ତମେ କ'ଣ କିଛି କହୁନ? ଲୋକ କହୁଛନ୍ତି ମତେ କମେଣ୍ଟ, ଯାହା କିଛି କୁହ, କିଛି ତ କୁହ।
ଚାଲି ଚାଲି ଥକି ଗଲିଣି, ଝାଳ ବୋହିଗଲାଣି।
ହୋଟେଲ ବାଲା କଣ ସେ ଆସିକି ଗୋଟେ ମସାଜ ବାଲା ପଛରେ ତମେ ବସିଦବା ହେଲା।
ଖରା ଗରମ, ପ୍ରାଣ ବାହାରି ଯାଇଛି।
ଆଉ ଖାଇବି ଦେଇଛୁ ପେଟ ପୁରା ମୁଢ଼ି ମିକ୍ସଚର।
ମୋର ଯାହା ଖାଇଥିଲି ସବୁ ହଜମ ହେଇଗଲାଣି।
ଖାଇବା ଖାଉଛ ନା?
ନା, ମୁଁ ଆସିଲି ଏଠି ଦେଖିଲି ମୋର ଯଦି।
ଇଏ ହେଉଛି ମାଉସୀ ମା ମନ୍ଦିର, ଜଗନ୍ନାଥଙ୍କ ମାଉସୀ ମା ମନ୍ଦିର। ଏଇଠି ରଥ ଘଣ୍ଟେ ରୁହେ ପୁରା। ତ ତାପରେ ସେ ଯାଆନ୍ତି ଗୁଣ୍ଡିଚା ମନ୍ଦିର। ଆପଣ ଆସନ୍ତୁ ଭିତରକୁ, ଆପଣ ଦେଖିବେ।
ହେ, ମିଛ କଥା କହୁଛି ସେ।
ଏଇଠି ଅଟୋ ଭାଇ କହୁଛି ମିଛ କଥା।
ଅଟୋ ଭାଇ ତାହେଲେ ମିଛ କହିଲେ?
କାଇଁ ଏ ସବୁ ମିଛ କଥା ଏଗୁଡ଼ା ସବୁ।
ସୁପର ମିଛ।
ଉପର ମିଛ।
ଆସ। ନରେନ୍ଦ୍ର ପୋଖରୀରେ କିଛି ମୁହୂର୍ତ୍ତ। ଗାଧେଇବ ନା? ଏଇ ଗାଧେଇବ ନା? ଟିକେ ବୁଡ଼ଟା ହାତ ସେଠି ଗାଧଉଛନ୍ତି।
ପାଦ ଖାଲି ବୁଡ଼େଇବି, ଗାଧେଇବି।
ସରିଗଲା ନରେନ୍ଦ୍ର ପୋଖରୀ ବୁଲା, ଫଟୋ ଉଠା, ରିଲ୍ ସବୁ ସାରିଦେଲେ। ଆମେ ଟିକେ ଏବେ ଫଟୋ ଏକା ଉଠାଉଛନ୍ତି। ଫଟୋ ଉଠେଇ ସାରିଲେ ଆମେ ବାହାରି ଯିବୁ ମାତା ମଠ। ଆଉ କିଛି ଅଫସୋସ ରହିଲା ତମକୁ? ତମେ ଯାହା କହିବ ମୁଁ ତମ ପାଇଁ ମୋ ପ୍ରାଣ ଉତ୍ସର୍ଗୀକୃତ କରିଦେଲି। କ'ଣ କହୁଛ କୁହ?
ଆଉ ମାତା ମଠ ବୁଲିତେ ଯିବା ଆଉ କାଲି।
ଏତିକି କହିଦେଲେ ମୋ କାମ ଛୁଟି। ଆଉ କିଛି କହିବେନି?
ନା, କାଲି ଅଛି।
କାଲି ପୁଣି। ଆଜି ପାଇଁ ଏତିକି କହିଦେଲେ ଛୁଟି।
ଆଉ ଖାଇବା।
ହଉ ଆଉ। ଆମ ଗାଡ଼ି ଆଗେଇ ଚାଲିଛି, ଆଗେଇ ଚାଲିଛି, ଆଗେଇ ଚାଲିଛି।
ଆସ ବୁଲିବ।
ଆମ ଗାଡ଼ି ଆଗେଇ ଚାଲିଛି ଏବେ ମାତା ମଠ ଅଭିମୁଖେ। ତ ଆପଣମାନେ ଆସନ୍ତୁ, ମାତା ମଠରେ ଜଗନ୍ନାଥଙ୍କର 32 ବେଶ ଦେଖିପାରିବେ ଏବଂ ଅନ୍ୟାନ୍ୟ ସବୁ ଅଛି, ଫଟୋ ଉଠେଇ ପାରିବେ। ତ let's go.
ହୁଁ।
ତ ଆମେ ଆସି ପହଞ୍ଚିଯାଇଛୁ ବେଲୁର ମଠ, ସରି, ଆମେ ଆସି ପହଞ୍ଚିଯାଇଛୁ ମାତା ମଠ। ବାଦଲ କହିଲା ବେଲୁର ମଠ, ଡୁଳେଇ ଡୁଳେଇ କହିଲା ବେଲୁର ମଠ ନା କିଛି ମାଥା, ତାପରେ କହୁଛି ମାତା ମଠ।
ମାଥା ମାଥା ତାପରେ ମାଥା।
ହଁ, ଜାଗାଟା ପୁରା ଘଞ୍ଚ ଜଙ୍ଗଲ ଭିତରେ, କିନ୍ତୁ ଉଧର ଉଧର ବାନର।
ଏଇଟା ଭିଡ ଭାଙ୍ଗି ଯାଇଛି। ମାଙ୍କଡ଼ ଆଗେ ଶାଢ଼ୀ ପିନ୍ଧିଛି, ତାପରେ ପଳେଇ ଆସିବୁ ରୁମକୁ। ଏଇ ଖେନ୍ତାଉନି।
ଖେନ୍ତାନି ଖେନ୍ତାନି ଭାଇ ମାଙ୍କଡ଼। ଆମେ ପହଞ୍ଚିଗଲେ ମାତା ମଠ ପୁରୀ। ମାତା ମଠ Puri. Already we are reached Shri Gaur Bihar Ashram Puri. ଏ ମାତା ମଠ କେଣ ଲେଖା ହେଇନି? ୱାହ, ଶ୍ରୀ ଗଣେଶାୟ ନମଃ।
श्री गणेशाय नमः। यहाँ पर नो।
ଜୟ ଜଗନ୍ନାଥ।
जय जगन्नाथ।
Already we are entry. ଆମେ ପ୍ରବେଶ କରିଗଲୁ ମାତା ମଠ।
पहले फोटो खींचो, फिर मैं तुम्हारा रील्स करता हूँ।
ଆପଣମାନେ ଗାଈ ଦେଖିପାରୁଥିବେ, ହେଲେ ଏ ଅରିଜିନାଲ ନୁହେଁ, ଡୁପ୍ଲିକେଟ୍ ଗାଈ। ଇଏ ହେଲେ ଅରିଜିନାଲ ଗାଈ, ଇଏ ହେଲେ ଡୁପ୍ଲିକେଟ୍ ଗାଈ। ଏ ଦି ଜଣ ବଡ଼ ରିଲ୍ କରୁଛନ୍ତି। ଏ ଭାଇ ଦି ଜଣ ବଡ଼ ରିଲ୍ କରୁଛନ୍ତି। ଇଏ ତ ଏକ ନମ୍ବର ହାଇ ରିଲ୍, ସେଲ୍ଫି ଷ୍ଟିକ୍ ନଗେଇ ରିଲ୍ କରୁଛନ୍ତି।
ଏକଲା ତୁ ରିଲ୍ସ କରୁନି।
ମୁଁ ରିଲ୍ ଏକଲା କରୁନି।
ଏକଲା ବାଦଲ ରିଲ୍ସ ମୋଟେ କରୁନି। ତୁ ତ ଖାଲି ବ୍ଲଗ କରୁଛୁ।
ନା। ହଁ।
ପଇସା ପାଇଁ।
ପଇସା ଇନକମ୍, ପଇସା ପଥର ସେ ରହିଲା।
ହଁ। ହଁ, ମୋର ବ୍ଲର୍ ହଉଛି ଅଲଗା ପ୍ରକାର।
ଏଇଠି ହଁ, ସେଠି ଭିତରେ ଚୈତନ୍ୟ ଶୋଇଛନ୍ତି, ଦେଖିବ ଯଦି ଆସ। ଚୈତନ୍ୟ ଶୋଇଛନ୍ତି, ବହୁତ ବଡ଼ ମୂର୍ତ୍ତି। ୱାଓ। ହେ, ଏଇଠି ଆଣ, ଏଇଠି ଦେଖୁଛ ନା କେତେ ବଡ଼ ଚୈତନ୍ୟ ମହାପ୍ରଭୁ ସବୁ ଶୋଇଛନ୍ତି। କେତେ ବଡ଼ ଦେଖୁଛ ନା? ତାପରେ ଏଇଠି ଜଗନ୍ନାଥଙ୍କ 32 ବେଶ ନା, 32 ବେଶ ନା 10 ବେଶ, ଦ୍ୱାଦଶ ବେଶ।
ଜଗନ୍ନାଥଙ୍କ 12ଟା ବେଶ।
ତାପରେ ଏଇ ଘରଟା ଭିତରେ ଭିଡ଼ିଓ କରିବାରୁ ଏଇଟା ହିଁ ଜଗନ୍ନାଥଙ୍କ, ଏଇଠି ଜଗନ୍ନାଥଙ୍କ, ଏଇଠି ଜଗନ୍ନାଥଙ୍କ ଦ୍ୱାଦଶ ବେଶ।
ବହୁତ ବଢିଆ।
ୱାଓ, ରାଗନି।
ଏଟା ସବୁ ପରିଷ୍କାର କରିଦେଲେ ବଢିଆ ଦେଖାଯାଆନ୍ତା, ପରିଷ୍କାର ହେଇକି ପଡିଛି।
ରୁହ। ଜାଗାଟା ମାନେ ଏତେ ସୁନ୍ଦର।
ଦ୍ୱାଦଶ ବେଶ।
ସମସ୍ତେ ତ ଆମେ ମୋବାଇଲ ଧରିକି ଭିଡ଼ିଓ କଲେ।
ଦ୍ୱାଦଶ ବେଶ।
ଏ ପ୍ଲେସ୍ଟା ତ ଆପଣଙ୍କୁ ପୁରା ବୁଲେଇକି ଦେଖେଇଦେଲେ। ଏଇଠି ଦେଖୁଛନ୍ତି ଜଗନ୍ନାଥଙ୍କର ଦ୍ୱାଦଶ ବେଶ, ମାନେ 12ଟା ବେଶ। ଏପଟେ 1, 2, 3, 4, 5, 6, 7, 8, 9, 10, 11, 12, 12ଟା ବେଶ ଜଗନ୍ନାଥଙ୍କର। ଏଣ୍ଟ୍ରି କରିଥିଲେ ଗୋଟେ ବଢ଼ିଆ ବେଶ। ତ ଏଇଭଳି ଭାବରେ ଆମେ ମାତା ମଠକୁ ଏକ୍ସପ୍ଲେନ୍ କରିବା। ତ let's go.
ଆପଣ କ'ଣ କହିବେ କି?
ହଁ।
ଆପଣଙ୍କ ଆଗରେ କ୍ୟାମେରା ଚାଲିଛି, କ'ଣ କୁହନ୍ତୁ?
ଭୋକ ଲାଗିଲାନି ଏତେ ଜୋର ମତେ।
ତମେ ତ କିଛି ପାଟି ଖୋଲିତେ ନାହିଁ, ଭୋକ ନା ସେଟା ପାଟି ନା ସେଟା ପାଟି ନା ଆଉ ସେଟା ପେଟ।
ମୁଁ ପୁରା ଖାଏ ବେଶୀ ବେଶୀ ଏଇନା ଖାଉଛି, ଯାଡ଼େ ଗଲା ଖାଲି ଖାଉଛି।
ବେଶୀ ଖାଅ ନାହିଁ।
ଅଷ୍ଟସଖୀ ସେବିତ। ଏଠି ଖାଲି ହରେ କୃଷ୍ଣ ହରେ ରାମ।
आएगा नहीं पानी।
ବୁଲି ବୁଲି ଏଠି ୱାଓ ପାଖ ଏଟା ତଥାପି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ବେଶୀ ଗୁରୁତ୍ୱ ଦିଆଯାଇଛି ନା ଏଠି ମାତା ମଠର।
ଏଇଟା ଆଗରୁ ନଥିଲା, ଆମେ ଯେତେବେଳେ ଆସିଥିଲେ ଏଇଟା ନଥିଲା।
ହଁ।
ଆମର ହନୁମାନଟା କାଇଁ?
ଏଟା ତଥାପି ରୁହ ରୁହ, ଏଟା କେତେ ଫୁଟ ହବ?
ହନୁମାନଟା
କେତେ ଫୁଟ ହବ? ତ ପାଖକୁ ଯିବା, ସେଇଠିକି ଯିବା।
ସେଇଠି ତ କେଠି ଫଟୋ।
ଏ ୱାଓ, ଏ ଫୁଲ ଗଛଟା ଏଟା ଅରିଜିନାଲ ତ ନୁହେଁ?
ନାଇଁ।
ଓ ମାଇ ଗଡ୍, ବାଁସରେ ତାକୁ ବାନ୍ଧି ଦେଇଛନ୍ତି, ଚାଙ୍ଗା ଦେଖାଯାଉଛି। ଆସ ଆସ ଆସ, ଯିବା ସେଠି।
ଫୋନଟା ରଖିବ ନା?
ହଁ, ଶ୍ରୀ ଚୈତନ୍ୟଙ୍କ ପାଖକୁ ଯିବା। ମାତା ମଠର କାରୁକାର୍ଯ୍ୟ ଏବଂ ସୌନ୍ଦର୍ଯ୍ୟ ଅତ୍ୟନ୍ତ ଆନନ୍ଦଜନକ ଓ ମନମୁଗ୍ଧକର, ଯାହା ଆପଣମାନଙ୍କୁ ବିମୋହିତ କରିପାରେ।
ସେଇଆଡ଼କୁ ଟିକେ ଯିବା।
କୁଆଡ଼କୁ ଯିବା? ଯିବା, ସବୁଆଡ଼କୁ ଯିବା।
ଏ ଗୋଟେ କିଛି ଅଛି, ଦେଖିବା ଆସନା। ଆମେ ପଶିଥିଲେ କି ଟିକେ? ଆମେ ପଶିଥିଲେ। ଏଇଟା ବହୁତ ବଡ଼ ଜାଗାଟା।
ଏଠି ସରସ୍ୱତୀ ଦେବୀ, ସରସ୍ୱତୀ ଦେବୀଙ୍କ ପ୍ରତିମା ଏଠି ବି। ଏଠି ଚୈତନ୍ୟ ମହାପ୍ରଭୁ। ହଁ, ଏ ଚୈତନ୍ୟ ମହାପ୍ରଭୁ ଯାର କରି ଠିଆ ହେଇଛନ୍ତି ସେରକ। ହଁ, ସେରକ। ୱାଓ ୱାଓ, ଟିକେ ଅଛି। ଆସ, ସେଇ ବଡ଼ ବଡ଼ ଚୈତନ୍ୟଙ୍କ ପାଖକୁ ଯିବା, ବହୁତ ବଢ଼ିଆ ଲାଗୁଥିଲା। ହଁ ପରା।
କି ଫୁଲ ବଢ଼ିଆ ଦେଖାଯାଉଛି।
କେଟା? କାଗଜ ଫୁଲ, ହ୍ୱାଇଟ୍ କଲର ଫୁଲଟା, ହ୍ୱାଇଟ୍ କଲର ଫୁଲ, କାଗଜ ଫୁଲ। ଏଇଠି ବଢ଼ିଆ ଠାକୁରଙ୍କର ରାଧାକୃଷ୍ଣ ନା? Wow, quality. ଏଠି ପଞ୍ଚମୁଖୀ ହନୁମାନ, ପଞ୍ଚମୁଖୀ ହନୁମାନ।
ସେଠି ଗୋଟେ ଶିବଲିଙ୍ଗ ଅଛି, ବଢ଼ିଆ ହେଇଛି।
ହଁ?
ଶିବଲିଙ୍ଗ ଗୋଟେ।
ଏଇଠି ଫଟୋ, କ'ଣ ଫଟୋ ସୁଟ୍? ଓହୋ, ଫଟୋ ସୁଟ୍। ୱାଓ। ସେଇଠି ବସିବା, ସିଆଡ଼େ ସେଠି ବସିବା ପାଇଁ, ବିଶ୍ରାମ ନେବା ପାଇଁ। ୱାଓ, ଏଠି ହନୁମାନ। ରୁହ ରୁହ ରୁହ, ଉଠ ଉଠ ଉଠ, ଆଗରୁ ଉଠ, ଆଗରୁ ଉଠ। ୱାଓ, ଜୟ ବଜରଙ୍ଗବାଲି। କ୍ୱାଲିଟି ଜାଗା ହେଇଛି, ପଇସା ଉଠିଯିବ। ହାଇ, ସେଠି ଦେଖ ନା, ହାଇ, ସେଠି ଯିବା ଯିବା ନାଗ।
ଉଠା ତ ଗୋଟେ ଫଟୋ, ଉଠା ତ, ଉଠା।
ଏଠି ମୟୂର, ମୟୂର।
ସେପଟେ ଗୋଟେ ବଡ଼ ହାତୀ, ଗୋଟେ ପାର୍କ ବି ଅଛି, ଗୋଟେ ଗଡ଼ିଆ ଅଛି।
ହଁ, ସେଟା ପାର୍କ। ଏ ନରସିଂହ ନା? ଏଇଠି ଆମେ ଲିପି ମୁଁ ଯୋଉ ଭିଡ଼ିଓ କରିନଥିଲେ ନା, କାହିଁକି ଏଇ ଜାଗାଟାର।
ତାଲା ପଡ଼ିଯିବ।
ହଁ, ତା ଭିତରକୁ ହେଲା ନାହିଁ। ଏଇଠି ବସିକି ବୋଧେ ଏଇଟା ତାଙ୍କର ମଣ୍ଡପ ଗୋଟେ କ'ଣ, ବୁଝିଲୁ? ଏଇଠି ନାଟକ ଫାଟକ ହୁଏ। ଶ୍ରୀ ଗୌରହରି ବିହାର ଭାଗବତ କଥା ମଣ୍ଡପ। ଶନିଶ୍ଚର ମନ୍ଦିର। କାରୁକାର୍ଯ୍ୟ ବହୁତ ହେଇଛି। ହାତୀ, ବୃହତ ହାତୀ, ହାତୀ ତା ତଳେ କୁମ୍ଭୀର। ଏଠି ଗଡ଼ିଆ, ପାଣି ଶୁଖିଗଲାଣି। ଏଠି ପୃଥିବୀ, ପୃଥିବୀ ଉପରେ ଠିଆ ହେଇଛନ୍ତି କୃଷ୍ଣ। ଆସ, ଆଉ ଥକିକି ବସନି। ବୁଲତେ ଆସ, ଥକିଯିବ, କିସ କରିବ? ଆସ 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 ଆସ, ତମେ ଆସ, ତମେ ଆସ। ଏଇପଟେ ଯିବା।
ହନୁମାନ।
ଏଠି ସବୁ ଜଗତଗୁରୁ ବସିଛନ୍ତି। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ, ଜଗତଗୁରୁ ରାମାନୁଜ, ଜଗତଗୁରୁ ନିମ୍ବାର୍କାଚାର୍ଯ୍ୟ, ମଧ୍ୟ ମାଧବାଚାର୍ଯ୍ୟ। ଏଇ ହଁ ସେଇଠି, ଏଇଠି ପୁରା ହନୁମାନଙ୍କୁ ହିଁ ପାଖରୁ ଦେଖିବ, କେତେ ବଡ଼, ପୁରା ପାଖରୁ ଦେଖିଉଛି। ଏଠି କୃଷ୍ଣଙ୍କୁ ହାୟ ନିଏ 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 ହେଇଛି। ସେଠି ଏକାଥରେ। ଏଠି ଶିବଲିଙ୍ଗ ବହୁତ ବଡ଼ ପୁରା। ଏଇଠି ନୌକା ବିହାର। नौका विहार और वहाँ पर शिव जी तांडव कर रहे हैं। ସେଠି ଗୋଟେ କ'ଣ ଅଛି? ଏଠି ନୌକା, ପୋଖରୀ ବହୁତ ଗୁଡ଼ା। ଏଇଟା ଚାଲ, ଏଇଠି ଚୈତନ୍ୟଙ୍କ ବଡ଼ ମୂର୍ତ୍ତିଟା ଅଛି। ଲକ୍ଷ୍ମୀ ଆସ। ସେଠି କିସ ବହୁତ କାରୁକାର୍ଯ୍ୟ ହେଇଛି। ଚୈତନ୍ୟ ମହାପ୍ରଭୁଙ୍କ ଷଡ଼ଭୁଜ ନା ଫିଟେ ଫିଟେ। ଏଇଠି ବାପରେ, ଏଇଠି ପୁରା ପାଖରେ ଅଛି ହନୁମାନଟା, ପାଖକୁ ଯାଇ ହଉନି ଏଠି କିନ୍ତୁ। ୱାଓ, କ୍ୟାମେରା ପୁରା କ୍ୟାପଚର କରି ହଉନି, କ୍ୟାମେରା ପୁରା କ୍ୟାପଚର କରି ହଉନି। ଏଟା ବସିକି ଏଠୁ ନକନେ ହବନି। ୱାଓ, ୱାଟର ବହୁତ କାରୁକାର୍ଯ୍ୟ ହେଇଛି।
पापा जा रहे हैं यार, मम्मी पापा।
ସେପଟେ ବି ନୂଆ ନୂଆ ବନା ହଉଛି ନା ଛାଡ଼ିଲେଣି? ଏଇଠି ନଟରାଜ। ଏଇଟା ବହୁତ ବଡ଼ କରିଦେଇଛନ୍ତି ନା? ବୁଲା ସରିଗଲାଣି ଏବେ।
देखो, आप खट्टा आम खा रहे हैं, चोरी करके लाए हम, ये देखो।
ବାହାରି ଯିବା। ଦେଖା ଦେଖା ମତ, ଦେଖା ମତ, ଦେଖା ମତ, ଫାଇନ ଜାଗା। ସରିଗଲାଣି, ବାହାରିବା। ଭୋକ ଜୋରସେ ଲାଗିଲାଣି, ପଳେଇବା।
भूख जोर से लग रहा है, आम खा रहा है देखो।
जब पकड़ेगा ना तो। ଚାଲ ଯିବା ତ। ଆମେ ଚାଲିଲୁ ଏବେ ସମୁଦ୍ର କୂଳ ଅଭିମୁଖେ, ସି ବିଚ୍।
We are forward to sea beach. ନା କିଛି ଭୁଲ କହିନି, ଠିକ କହିନି ସାର୍? ଠିକ। यहाँ पर कितना बड़ा ଷଣ୍ଢ है?
ଶଙ୍କରେଶ୍ୱର ଦେବ।
ଶଙ୍କରେଶ୍ୱର ଦେବ। କିସକୁ କ'ଣ କହିଦେବ, ହଉନି, ହବନି। ଆମର ବାଲେଶ୍ୱରିଆ, ହଁ, ଦିଲ ସେ ବାଲେଶ୍ୱରିଆ।
କେରକ ବି କେମିତି?
କେରକ।
କେମିତି, ସେମିତି, ଯେମିତି।
କେରକ ଖାଇମି, ଜିମି, ହଗିମି। ହଁ, ଫାଇନାଲ ଆସି ପହଞ୍ଚିଗଲେ ପୁରୀ ସି ବିଚ୍। ସି ବିଚ୍ ହେଲେ ପ୍ରଥମେ ଅଛି ଏଠି ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା। ମଜା ଆଗେ ଭିଡ଼ୁ। ସି ବିଚ୍ କେମିତି ଲାଗୁଛି ଡାର୍ଲିଂ? ଡାର୍ଲିଂ, ଥୋଡ଼ା ଅନା ତ, ଭୋକ ଲାଗିଲାଣି ଆକ୍ଚୁଆଲି। ଏଇ ଓ ସରି, ଯାହା ମାଗିବ ତାହା ଦେମି, ଟିକେ ହସି ଦିଅ ପ୍ଲିଜ୍, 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 ପ୍ଲିଜ୍।
ନା ନା ନା, ମୁଁ ହସିବିନି।
ଦୋକାନ ବି ଖୋଲା ଖୋଲି, ଦୋକାନ ବି ଖୋଲା ଖୋଲି ହଉଛୁ। ୱାଓ, ଲହଡ଼ି ବଢ଼ିଆ ଆସୁଛୁ। ଆଗେ ମୁଁ ଏନ୍ଜୟ କରିସାରେ, ତାପରେ ଆପଣମାନଙ୍କୁ ଦେଖିବି।
ଥକିଗଲାଣି ଛୁଆଟା, ସେ ଭୋକ ଲାଗିଲାଣି। ଆସ ଆସ, ଖାଇଦବା ଆସ।
ଭୋକ ଲାଗିଲାଣି, ଖାଇବା ପାଇଁ ଆସିଛୁ। ବିରିୟାନୀ ଅର୍ଡ଼ର ହେଇଛି। ଆମେ ପୁରୀ ଆସିକି ବିରିୟାନୀ ଖାଉଛୁ। ଠାକୁର ଆମକୁ କ୍ଷମା କରିଦେବେ, ବହୁତ ଭୋକ ଲାଗିଛି ଆଉ ପେଟ ପୁରିଆ ଜିନିଷ ଆଉ କିଛି ନାହିଁ, ସେଥିପାଇଁ ବାଧ୍ୟରେ ବିରିୟାନୀ ଖାଉଛେ। ବିରିୟାନୀ ଅର୍ଡ଼ର କରିସାରିছে, ଆସୁଛି ବିରିୟାନୀ। ବିରିୟାନୀ ଫାଇନାଲି ଆସିଗଲା, ଏବେ ଖାଇବା।
ମୋହର ଆସିନାହିଁ।
ତମର ଆସିନା? ଆସିଗଲା। ହାଇ ପରା, ହାଇ ଧରିଛନ୍ତି ଭାଇ। ଏ ଆସିଗଲା, ଖାଇବା। ଓକେ।
ରେଡି ରେଡି, ବୋଟିଂ ପାଇଁ ରେଡି ରେଡି। ଏଇ ଟୋକା ବି ଆମର ରେଡି।
ଭଲ ପୁରା ରେଡି ତ ଯିବା ତ ସମୁଦ୍ର ଭିତରକୁ? ସମୁଦ୍ର ଭିତରକୁ ଯିବା ମାଛ ଧରିବା ପାଇଁ? ନା ନା, ଏନ୍ଜୟ କରିବା ପାଇଁ, ମାଛ ଧରିବା ପାଇଁ ନୁହେଁ।
ତ ରେଡି? ହଁ, ଟିକଟ ରେଡି ରେଡି, ବୋଟ୍ ବି ରେଡି, ସବୁ ରେଡି। ତମେ ଆସୁନ। ପାଣି ଆସିଗଲା, ଆସିଗଲା, ଆମ ବୋଟ୍ ଆସିଗଲା। ଆଗେ ରେଡି।
क्या हो गया?
ଚାରିକଡ଼ सिर्फ पानी ही पानी है मेरी जान।
हाँ मेरी जान।
ନା ଭାଇ, ଭାଇଙ୍କୁ ଧନ୍ୟବାଦ ସାହେବ, ଯାଅ ଆମକୁ ନେଇକି ପହଞ୍ଚେଇ ଦଉନ୍ତି।
ପିକ୍ ଗୋଟେ ଉଠଉନୁ ଆମର ସମସ୍ତଙ୍କର।
तो कुछ रिस्क नहीं रहता है। इधर लाइफ गार्ड।
ଷ୍ଟାର୍ଟ ହେଇଗଲା ବାଦଲ। ଦେଖିକି ବାଦଲ, ଦେଖିକି ବାଦଲ, ଦେଖିକି।
हाँ मेरी जान।
ଏଇ ବର୍ତ୍ତମାନ ବର୍ତ୍ତମାନ।
हाँ मेरी जान।
ଭାଇ ଜୋର ସେ ବସ ଭାଇ, ସବୁ ବସ ଭାଇ, ପଡ଼ିବ ଏଇଠି ମାଡ଼ ବାଜିବ, ଏଇଠି ଆଗେ ମାଡ଼ ବାଜିବ।
ଘୁମି ଘୁମି ସମୁଦ୍ର ଭିତରୁ ଭାଇ କେତେ ଲହଡ଼ି।
ପୁରା ଦବୁ।
ଘୁମି ଘୁମି ଘୁମି।
ସେଇଠି ସବୁ ବସି ମୁଁ ଓହ୍ଲେଇଲେ ମୁଁ ସେଇଠି ଅଛି ପରା ମିଲନ ଭାଇ ଆଉ ଦେଖା। ହେଇ, ମୁଁ ଯୋଉ କହୁନଥିଲି ନା, ସୁକୁ ଆଣ୍ଡ କିରଣୀ। କାଲି ଯିବା ୱାଟର ପାର୍କ ପରଦିନ କାଲି ଯିବା ସମୟ ହେଲାନି, ବହୁତ ଚାଲୁ କେମିତି ଲାଗିଲା ବୁଷ୍ଟ କରିବା।
ଆସିକି ପହଞ୍ଚିଗଲେ ଆମ ହିରୋଇନ ମାନେ ସବୁ। ଯାହା ହଉ, ଦେଖାଗଲା ପୁରୀର।
ଯାଉ ତାହେଲେ ଦେଖାଉନଥିଲା, ପୁରା ଦେଖାହେଲା।
ପୁରୀ ଦେଖାଲା। ମାନେ ଷ୍ଟାଟସ୍ ଛାଡ଼ିବାରେ ବ୍ୟସ୍ତ। ସିଏ ତାର ଉଦା ହେଇକି ଅବସ୍ଥା ନାହିଁ। ଇଏ ତ ଆମର ଶାନ୍ତଶିଷ୍ଟ ପିଲା, ଜାଣିଥିବେ ଆଉ ଚିହ୍ନିଥିବେ। ଇଏ ତ ହିରୋଇଣୀ। ଇଏ ହିରୋଇଣୀ, ଇଏ କିରଣୀ।
ସବୁ ଉଦା ହେଇଛନ୍ତି, ଖାଲି ଜଣା ପଡୁନାହାନ୍ତି। ମୁଁ ଖାଲି ଧଳାଟା ପିନ୍ଧିଛି ବୋଲି ଜଣା ପଡୁଛି।
ମୁଁ ଉଦା ହେଇନି।
ସବୁଠୁ ବେଶୀ ଓଦା ମୁଁ ହେଇଛି।
ଉଦା ହେଇନି। ଆଉ କିସ କରୁନୁ ନା, ସେଇ ଯୋଉ ପାଣି ଆସୁଛି।
ହଉ, ଚାଲ ଚାଲ ଚାଲ, କେଠି ଯିବା?
ମନ୍ଦିର ଆସିଲା ପରେ।
कहाँ जाना है अभी?
ଅବି
ଚଲ।
ଭଲ ହେଇଛି ଏଇଟା।
ଏବେ ଆମେ ଗାନ୍ଧୀ ପାର୍କ ଯିବା।
ମିଛୁଆ।
ଗାନ୍ଧୀ ପାର୍କ ଯାଇକି ଦିଟା ରିଲ୍ କରିବା।
କାଇଁ ମିଛ କଥା କହୁଛୁ?
ସେଇ କାଦର ରିଲ୍।
ଏ ମିଲନ ସାର୍ କିସ ଇନସଲ୍ଟ କରୁଛୁ ବେ?
ଟଙ୍କା 25 ଖର୍ଚ୍ଚ। ହଁ, ସେ ବ୍ଲକ୍ କରୁଛୁ ସେଟା। ବିପିନ ଭାଇ ଟଙ୍କା 70 କିସ ଖର୍ଚ୍ଚ କଲା ମୁଁ ବୁଝିପାରୁନି। ए आ साଙ୍ଗେ ଟିକେ बात करो, वो हिंदी वाला है और उड़िया उसको समझ में नहीं आ रहा। उड़िया उसको माइंड में बुझता नहीं है।
ବୁଝତା ନାହିଁ। ତୁ ତ ହିନ୍ଦୀ ପୁରା ଅଲଗା ପ୍ରକାର କହୁଛୁ।
आगे मोना रबो दीदी, मैं पीटेगा।
ହଁ, ତୁ ସବୁ ଉପଡ଼େ देगा।
मेरा पंख अगर होगा
गुस्सा करेगा तो मैं टुकड़ा में मुड़ेगा। हम जूता धर के जा रहे हैं रूम पे। जूता, सब जूता धर के जा रहे हैं। हमारा गुड़ू कादो हो गया, हम जूता धर के जा रहे हैं। ବିଚ୍ ଘୁମି ଘୁମି ସରିଗଲା, ଏବେ ଯାଉଛେ ରୁମକୁ, ଫ୍ରେଶ ହେଇକି ଶୋଇପଡ଼ିବା। ଆଜ୍ଞା, ଆଉ କୋଉଠି ଯିବା? ଗାନ୍ଧୀ ପାର୍କ। ମୁଁ ଜାଣିନଥିଲି ଗାନ୍ଧୀ ପାର୍କ ଯିବା ବୋଲି। ସରି, ଗାନ୍ଧୀ ପାର୍କ ଯିବା ଓ ଗାନ୍ଧୀ ପାର୍କ।
ଗାନ୍ଧୀ ପାର୍କ ଫାଇନାଲି ମୁଁ ପହଞ୍ଚିଗଲି, ଆଉ କେହି ପହଞ୍ଚି ନାହାନ୍ତି। ଦେଖିପାରୁଥିବେ, ମୁଁ ତ ଜାଣିନି ପୁରୀରେ ଗାନ୍ଧୀ ପାର୍କ, ଫାର୍ଷ୍ଟ ଟାଇମ୍ ଆସିଛି ଗାନ୍ଧୀ ପାର୍କ। ଗାନ୍ଧିଜୀ ଆମର ବାଡ଼ି ଧରି ଠିଆ ହେଇଛନ୍ତି, ମହାତ୍ମା ଗାନ୍ଧୀ।
Hi guys, good evening. ତ ଆମେ ଆସି ପହଞ୍ଚି ଯାଇଛୁ ଏଠି ଗାନ୍ଧୀ ପାର୍କରେ। ଆପଣ ଦେଖିପାରୁଥିବେ ଭାଇ, ସେଠି ଗାନ୍ଧିଜୀଙ୍କ ମୂର୍ତ୍ତି ଅଛି। ଆମ ସହ ଜୟନରତ ଅଛନ୍ତି ଏମାନେ। ରାତି ହେଲା ହିଁ ଯାଇନାହାନ୍ତି ତାଙ୍କ ମେସ୍କୁ, ତାଙ୍କୁ ନେଇକି ଛାଡ଼ିବା ଦାୟିତ୍ୱ ପୁଣି ମୋର। ସେ କରିବୁ ଆଉ ଗୋଟେ କଣା ସୁର।
କଣ କହିବାକୁ ଆପଣମାନେ ଚାହୁଁଛନ୍ତି, ଆପଣମାନେ କହିପାରିବେ।
ମୁଁ ଏ ଦୃଶ୍ୟ ଦେଖି ମୋ ମନମୁଗ୍ଧ।
କଣ ପାଇଁ ମନମୁଗ୍ଧ? କଣ ପାଇଁ କହିପାରୁନାହାନ୍ତି?
କାରଣ ମୁଁ ଆଗରୁ ଦେଖିନଥିଲି, କଣ କହିବି?
ଓହୋ, ଏଇଟା ଆପଣ ଆଜି ଦେଖିଲେ?
ୟେସ୍।
ଆଚ୍ଛା।
ଦେଖିପାରୁଥିବେ ଆପଣ, ଗାନ୍ଧୀ ଯୋଉ ଲବଣ ସତ୍ୟାଗ୍ରହ କରିଥିଲେ ତା ଲୋଗୋ ଏଠି। ଏହା ସହିତ ଆମେ ଶେଷ କରୁଛୁ ଗାନ୍ଧୀ ପାର୍କ ବୁଲିବା, କାହିଁକିନା ଏତେ ଏତେ ମାତ୍ରାରେ ଥକା ହେଲାଣି, ଆଉ ବୁଲି ହବନି। ଘରକୁ ଯିବା।
ମୋର ଟିକେ ଦେଖାବେ ଏଇଠିକି, ଏଇଠିକି ଦେଖନ୍ତୁ ଟିକେ।
ହ୍ୟାଲୋ।
ଫାଇନାଲ ଶେଷ ହେଇଯାଇଛି ବୁଲିବା ଏବେ।
ରୁମକୁ ଯାଉଛି ଏବେ।
ଆଜ୍ଞା, କୁହନ୍ତୁ କିଛି କହ।
ଏକାଥରେ ରୁମରେ ଦେଖା।
ଆଜ୍ଞା।
ଆଜି ପାଇଁ ବୁଲାବୁଲି ସରିଲା।
ସରିଲା ବୁଲାବୁଲି ନା ମିଛ କଥା?
ପୁଣି କାଲି ଦେଖା ହବ। କାଲି ଯାଇକି
କାଲି ସି ବିଚ୍ ରେ ଦେଖା ହବ।
ପୁଣି ଦେଖା ହବ କାଲି।
ଏମିତି ଦେଖା।
ବିଚ୍ ରେ ନା କୋଉଠି?
ବିଚ୍ ରେ ଗାଧେଇଲା ଟାଇମ ରେ ଦେଖା ହବ, ଯିବା ଟାଇମ ରେ ବି ଦେଖା ହବ।
ନା, ଆଜି ପୁଣି ରାତିରେ ବ୍ଲଗ ଏଣ୍ଡ କରିବେ ସେ।
ଏଣ୍ଡ କରିବାନି, ଏବେ ଯାଇକି ଶୋଇ ପଡିବା ସେ ଏଣ୍ଡ କରିବା।
ଆଉ ମେନ୍ ହେଲେ ଓଡ଼ିଆ ବ୍ଲଗର ଶୁଭେନ୍ଦୁ ନାୟକ ଫୋନରେ ବ୍ୟସ୍ତ ଅଛନ୍ତି।
ଏବେ ଆମେ ପାର୍କରୁ ବାହାରିଲୁ।
ହଁ, ସରିଲା ବ୍ଲଗ।
ଏବେ ଆମେ ଘରକୁ ଚାଲିଲୁ ଅଟୋରେ ବସିକି। ଏମାନେ ବସିଛନ୍ତି ଏପଟେ। ଆଉ ଆମେ ବସିଛୁ ଏପଟେ। ଇଏ ଆମ ଡୁଡୁ, ଡୁଡୁ ମୁଣ୍ଡ ରଖି ବସିଛନ୍ତି। ଡୁଡୁ ଆଉ କିଏ? ଡୁଡୁ ଆଉ ପ୍ରକୃତି ଛଡା। ଡୁଡୁ ଆଉ ବାବୁ। ନା, ଜର ହେଲେ ନା ଡୁଡୁ, କିଛି ହବନି ତୋର।
ହଁ ଡୁଡୁ।
ତ ଆମେ ଘରକୁ ଚାଲିଲୁ।
ଆଜି ପାଇଁ ଏତିକି, ପୁଣି ଦେଖା ହବ ଆସନ୍ତାକାଲି। ଖାଲି ହୋଟେଲ।
ଫାଇନାଲି ଆମେ ସିଂହଦ୍ୱାର ପହଞ୍ଚି ଯାଇଛେ। ଏବେ ରୁମକୁ ଆଗମନ କରିବା, ତାପରେ ରେଷ୍ଟ ନବା। ଚାଲିଛେ ରାସ୍ତାରେ। ଏ ଭାଇ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। କିସଟା?
ଗାଡ଼ି। ଆମର ମେନ୍ ଜିନିଷ ସେଠି ଦେଖା, ସବୁ ମିଠା ଆଇଟମ୍ ଦେଖା।
ଏ ମିଠା ଆଇଟମ୍ କଣ? ଏଇଟା ସବୁ ହୋଟେଲ। ଏଇଠି ସୋରୁମ୍ ଥିଲା। ସିଏ ପୁରା ମଝିରେ ଚାଲିଛି ପୁରା। ଆଇସ୍କ୍ରିମରେ ସେଠି ଖା, କାହିଁକି ଏତେ ଖାଉଛୁ? କେତେଟା?
ଆତ୍ମା ଶାନ୍ତି ଆଉ ଠାକୁରଙ୍କ ଦର୍ଶନ ମିଳିଯିବ। ଠାକୁର। ଫାଇନାଲି ବୁଲା ସରିଲା ସବୁଆଡ଼େ, ଖାଇବା ପିଇବା ବି ସରିଲା, ଖାଲି ଯିବା ରେଷ୍ଟ ନେବା। ଆସିକି ପହଞ୍ଚିଗଲୁ ଆମେ ସିଂହଦ୍ୱାର ସାମ୍ନାରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଆଉ ଆଜି କିଛି କହିବା ପାଇଁ ବି ସକ୍ଷମ ନାହିଁ, କାଲି ଯାହା କଥା।